ସେ ଝିଅ ଯେଉଁ ଅଛି, ମୁଁ ତାକୁ ରିକ୍ୱେଷ୍ଟ କରୁଛି, ସେ ସାଇଡ଼୍ ହେଇଯାଉ, ନହେଲେ ତାକୁ ବି ମୁଁ ଝିକି ମୋ ଲାଇଫ୍ ତ ସ୍ପଏଲ୍ ହେଲାଣି। ମୋତେ କିଏ ମାରୁ ପିଟୁ, ଏ ଘରେ କ'ଣ କଲେ ବି ମୋର ଏ ଘରୁ ବାହାରିବାର ନାହିଁ। ଆଉ ଏବେ ସାର୍ ଦେଖନ୍ତୁ, ତାଲା ଖୋଲା ଅଛି, ମୁଁ ଯିବି। ମୁଁ ଏବେ କ'ଣ ଖାଲି ଘରେ ବନ୍ଦୀ ହେଇ ରହିନା? ମୁଁ ତ କୁଆଡ଼େ ଯିବାର ଅଛି, ଆସିବାର ଅଛି। ଯଦି ପୁଣି ଆଉଥରେ ମୋ ହଜବେଣ୍ଡ ଏବେ ଅଭିନୟ କରିକି, ଆକ୍ଟିଂ କରି ଯେମିତି ତାଲା ଖୋଲିଦେଲେ, କେସ୍ ଗୋଟେ ଦେଲେ ଯାଇକିରି, ଏବେ ବି ଯଦି ତାଲା ପକାଇଦେବେ, ମୁଁ କୁଆଡ଼େ ଯିବି? ସପୋଜ୍ ମୋର ସାର୍ ହେଲ୍ଥ କଣ୍ଡିସନ୍ 3 ଦିନ ହେଲା ଖରାପ ଅଛି, ମୋର କଣ୍ଡିସନ୍ ବହୁତ ଖରାପ ଅଛି। ମୁଁ ଯଦି କୁଆଡ଼େ ଗଲି ତାଲା ଦେବେ, ତାଲା ଭାଙ୍ଗିକି ପଶିବି। ତ ଧାରଣା ଦେଇଥିଲି। ଧାରଣା ଦେଲା ପରେ କିଏ ତ ତାଲା ଖୋଲିଛି ଆମେ ଜାଣିନୁ, କିନ୍ତୁ ମୁଁ ଘରେ ପ୍ରବେଶ କଲି। ଏବେ ମୁଁ ଏଟ୍ ପ୍ରେଜେଣ୍ଟ ମୋ ଶ୍ୱଶୁରର ଘରେ ହିଁ ରହୁଛି। ଆଜି ସାର୍ ମୁଁ ମାନେ କ'ଣ କହୁଛି, ଗୋଟେ ମାନେ ସମସ୍ତେ ମୁଁ ଦେଖୁଛି, ସମସ୍ତେ ମୋତେ କହୁଛନ୍ତି ଏଭିଡେନ୍ସ କିଛି ଦିଅ, ଏଭିଡେନ୍ସ କିଛି ଦିଅ। ମିଡ଼ିଆ ବି ଯେଉଁ କହୁଛନ୍ତି, ବାହାର ଲୋକ ବି କହୁଛନ୍ତି। ମୁଁ ସାର୍ ଦେଖନ୍ତୁ, ମୋ ସ୍ୱାମୀ ଯେହେତୁ ଦ୍ୱିତୀୟ ବାହାଘର କରିବାର ଯୋଜନା କରିଥିଲେ, ଆଉ ସେମିତି ଆମର ମାନେ ରିଲେସନସିପ୍ରେ ତାଙ୍କର ଗୋଟେ ଅଛି ବି ସେମିତି, ସେଥିପାଇଁ ତ ମୁଁ ଆଜି ବସିଲି ଯେ ତାଙ୍କର ବାହାଘରଟା ମୁଁ କରିଦେନି। ଯେହେତୁ ମୋ ଡିଭୋର୍ସ କେସ୍ ଷ୍ଟେ ଅଛି, ଆଉ ଡିଭୋର୍ସ ମୋର ହେଇଯାଇନି ଯେ ମୋ ହଜବେଣ୍ଡ କୁଆଡ଼େ ବାହା ହେଇଯିବେ, ବୁଝିଲେ? ସେ ତ ଏଭିଡେନ୍ସ ପାଉଛନ୍ତି। ତ ଯେଉଁ ମୁଁ ଯେଉଁ କହୁଛି 14 ଲକ୍ଷ 15 ଲକ୍ଷ ନେଇଯାଇଛନ୍ତି କହିଲେ, ସେମାନେ ଯେଉଁ ମାନୁନାହାନ୍ତି, ସେମାନେ ଓଲଟା ଯେଉଁ ଅପପ୍ରଚାର କରିଛନ୍ତି ଗାଁରେ ଯେ ମୁଁ ତାଙ୍କର ନେଇଯାଇଛି ପଇସା ପତ୍ର ସବୁ ଯେଉଁ କରିଛି। ନାଇଁ ଆଜ୍ଞା, ଆକ୍ଚୁଆଲି ପଇସା କ'ଣ ହେଇଛି, ହଜବେଣ୍ଡ ୱାଇଫ୍ କଥା, ହଜବେଣ୍ଡ ୱାଇଫ୍ ପଇସା ମିଳିମିଶିକିରି 1 ଇୟର୍ 1.5 ବର୍ଷ ହେଲା ହିଁ ରହୁଥିଲା। ତା ପୂର୍ବରୁ ମୋ ହଜବେଣ୍ଡ ମୋତେ କୌଣସି ଟ୍ରାଞ୍ଜାକ୍ସନ୍ କରିନାହାନ୍ତି, ଇଫ୍ କେମିତିକି ରିଟାୟାରମେଣ୍ଟ ପଇସା ବି ମୋତେ କୌଣସି ଆକାଉଣ୍ଟରେ କାହିଁରେ ବି ଦେଇନାହାନ୍ତି। ମୁଁ ଆଜି କିଛି ଏଭିଡେନ୍ସ ପ୍ରଡ୍ୟୁସ୍ କରିଛି ମିଡ଼ିଆ ସାମ୍ନାରେ, ଯେହେତୁ ମୋତେ ଏଭିଡେନ୍ସ ପୋଲିସ ବାଲାଠୁ ଧରିକି ସମସ୍ତେ ଖାଲି ଏଭିଡେନ୍ସ ଏଭିଡେନ୍ସ। ମୁଁ ରଖିଛି, ବହୁତ ଏଭିଡେନ୍ସ ରଖିଛି। ଏମିତି ଯେମିତି ଆପଣମାନେ ଏବେ କିଛିଟା ଏଭିଡେନ୍ସର ପ୍ରୁଫ୍ ଦେଲି ଆଜି ଯେ ମୋ ହଜବେଣ୍ଡର ମୋ ଆକାଉଣ୍ଟରୁ ମୋ ହଜବେଣ୍ଡ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ ହେଇଯାଏନି। ମୋ ହଜବେଣ୍ଡ ବି ଦେଖାନ୍ତୁ, ତାଙ୍କ ଆକାଉଣ୍ଟରୁ ମୋ ଆକାଉଣ୍ଟକୁ କେତେ ବର୍ଷ କେତେ ଆମାଉଣ୍ଟ ଟ୍ରାଞ୍ଜାକ୍ସନ୍ ଦେଇଛି। ତାପରେ ଘର ଆମେ ରେଣ୍ଟେଡ଼ ହାଉସ୍ରେ ରହୁଥିଲୁ, ଘର ଭଡ଼ା କିଣି ଯାଉଥିଲା, ଖାଇବା ଖର୍ଚ୍ଚ କ'ଣ ହେଉଥିଲା, ଘରକୁ ତାଙ୍କର କେତେ ଦେଉଥିଲେ ସେ। ଆଜି ମୁଁ ଏଭିଡେନ୍ସ ପ୍ରଡ୍ୟୁସ୍ କରୁଛି ଏଥିପାଇଁ, ଯେହେତୁ ମୋତେ ସବୁଆଡ଼ୁ ମାନେ ପ୍ରେସରାଇଜ୍ ହେଲା ଯେ କିଛି ଏଭିଡେନ୍ସ ନଦେଲେ ଆପଣ କେମିତି ଆଗକୁ ବଢ଼ିବେ। ତ ମୁଁ ଲୋକମାନଙ୍କୁ ଏତିକି, ମୋ ସ୍ୱାମୀକୁ ଯେଉଁ ମାନେ କହୁଛି, ଆଉ ମିଡ଼ିଆ ଭାଇମାନଙ୍କ ଦ୍ୱାରା ମୁଁ ଅନ୍ୟମାନ ଲୋକମାନଙ୍କୁ ବି କହୁଛି, ଆଜ୍ଞା, ଗୋଟେ ନାରୀ ଯେତେବେଳେ ବାହାରକୁ ପାଦ କାଢ଼ୁଛି, ଖାଲିରେ କାଢ଼ୁନି, କିଛି ଏଭିଡେନ୍ସ ଥାଇକି ବାହାରୁଛି। ଆଗକୁ ଆହୁରି ବହୁତ ବହୁତ ଏଭିଡେନ୍ସ ଅଛି। ମୁଁ ଯେ ଆଜି ଏତିକି ଏଭିଡେନ୍ସ ପ୍ରଡ୍ୟୁସ୍ କଲି, ମୋ ହଜବେଣ୍ଡ ଏଇଟା ଦେଖନ୍ତୁ, ଆଉ ତାଙ୍କର କ'ଣ ସେ ସାମ୍ନାକୁ ଆସନ୍ତୁ। ସେ ଡରୁଛନ୍ତି କାହିଁକି? କୋର୍ଟରେ ତ କେସ୍ ଚାଲିଛି, ଆଉ କୋର୍ଟରେ ବି ଷ୍ଟେ ଅର୍ଡ଼ର ବି ପଡ଼ିଛି ଡିଭୋର୍ସର। ଆଉ ମୋ ହଜବେଣ୍ଡ ସାର୍, ଏବେ ଯେଉଁ ମୁଁ ଘରେ ଏଣ୍ଟ୍ରି କଲି, ମୋ ହଜବେଣ୍ଡ ବି ଧରାକୋଟ ଥାନାରେ କେସ୍ ଦେଇଛନ୍ତି। 4 ତାରିଖ ଦିନ ଧରାକୋଟର ଥାନାରୁ ଇନକ୍ୱାରି ବି ଆସିଥିଲା। ଆଉ ଯେଉଁ ମୁଁ ଡାଉରି ସାମାନ ମୋର ବିକିଦେଲି ଯେଉଁ କହୁଥିଲି, ଧରାକୋଟ ବାଲା ସୁଭାଷ ମୁନିର ଘରକୁ ବି ଯାଇଛନ୍ତି। ମୋ ଡାଉରି ସାମାନ ତାଙ୍କ ପାଖରେ ଅଛି। ସେ ବି ମୋ ହଜବେଣ୍ଡକୁ ନେବାକୁ କହିଛନ୍ତି। ମୁଁ ଯାହା ବାହାରୁ ଶୁଣିବାକୁ ଚାହିଁଲି, ହଜବେଣ୍ଡକୁ ଡରେ ନା ଥାଉ ସାମାନ, ଏମିତି କହିଛନ୍ତି, ମୁଁ ଯାହା ଶୁଣିବାକୁ ପାଇଲି। ଆଜି ମୁଁ ଏଭିଡେନ୍ସ ହେଉଥିଲେ, ମୁଁ ଆଜି ମୋର ଦେଖେଇଛି। ବାସ୍, ହଜବେଣ୍ଡ ଡରିକି ଲୁଚିକି ତାଙ୍କେ ତାଙ୍କ ଫ୍ୟାମିଲି କାହିଁକି ରହୁଛନ୍ତି? ଆଜି କିଛି ଫଟୋ ବି ପ୍ରଡ୍ୟୁସ୍ ମୁଁ କରିଛି ମୋ ହଜବେଣ୍ଡର। ଆଉ ମୋ ହଜବେଣ୍ଡ ଯେତେବେଳେ ସାମ୍ନାସାମ୍ନି, ବାକି ଯେଉଁ ଝିଅ ଚକର କଥା ମୁଁ କହୁଛି, ମୋ ହଜବେଣ୍ଡ ମୁଁ ଏବେ ବି କହୁଛି, ମୋ ହଜବେଣ୍ଡ ମୋତେ ଆକ୍ସେପ୍ଟ କରନ୍ତୁ ବା ନ କରନ୍ତୁ ମୁଁ ସେଇଟା ଜାଣିନି, କିନ୍ତୁ ମୋର ଭଲ ପାଇବା ତାଙ୍କ ପ୍ରତି ଆଜି ପର୍ଯ୍ୟନ୍ତ ଅଛି, ଆଉ ସେଇଟା ରହିବ ବି। ଆଉ ମୋ ହଜବେଣ୍ଡ ସାମ୍ନାସାମ୍ନି ଆସିଲେ, ସେ ଝିଅ ଯେଉଁ ଅଛି, ମୁଁ ତାକୁ ରିକ୍ୱେଷ୍ଟ କରୁଛି, ସେ ସାଇଡ଼୍ ହେଇଯାଉ, ନହେଲେ ତାକୁ ବି ମୁଁ ଝିକି ମୋ ଲାଇଫ୍ ତ ସ୍ପଏଲ୍ ହେଲାଣି। ମୋତେ କିଏ ମାରୁ ପିଟୁ, ଏ ଘରେ କ'ଣ କଲେ ବି ମୋର ଏ ଘରୁ ବାହାରିବାର ନାହିଁ। ଆଉ ଏବେ ସାର୍ ଦେଖନ୍ତୁ, ତାଲା ଖୋଲା ଅଛି, ମୁଁ ଯିବି। ମୁଁ ଏବେ କ'ଣ ଖାଲି ଘରେ ବନ୍ଦୀ ହେଇ ରହିନା? ମୁଁ ତ କୁଆଡ଼େ ଯିବାର ଅଛି, ଆସିବାର ଅଛି। ଯଦି ପୁଣି ଆଉଥରେ ମୋ ହଜବେଣ୍ଡ ଏବେ ଅଭିନୟ କରିକି, ଆକ୍ଟିଂ କରି ଯେମିତି ତାଲା ଖୋଲିଦେଲେ, କେସ୍ ଗୋଟେ ଦେଲେ ଯାଇକିରି, ଏବେ ବି ଯଦି ତାଲା ପକାଇଦେବେ, ମୁଁ କୁଆଡ଼େ ଯିବି? ସପୋଜ୍ ମୋର ସାର୍ ହେଲ୍ଥ କଣ୍ଡିସନ୍ 3 ଦିନ ହେଲା ଖରାପ ଅଛି, ମୋର କଣ୍ଡିସନ୍ ବହୁତ ଖରାପ ଅଛି। ମୁଁ ଯଦି କୁଆଡ଼େ ଗଲି ତାଲା ଦେବେ, ତାଲା ଭାଙ୍ଗିକି ପଶିବି। ଯେହେତୁ ମୁଁ ଗୋଟେ ଥର ଏଣ୍ଟ୍ରି ହେଇଲିଣି, ଆଉ ମୋର ଡାଉରି ସାମାନ ସିଜ୍ ବି ହେଇନି, ଏଇଟା ଅଛି। ମୋ ଡାଉରି ସାମାନ ବି କିଛିଟା ଅଛି, କିଛିଟା ବିକ୍ରି ହେଇଛି, ପ୍ରାୟତଃ ବିକ୍ରି ହେଇଯାଇଛି। ମୁଁ ଭିଡ଼ିଓରେ ବି ଆପଣମାନଙ୍କୁ ଦେଇଛି କିଛି, ଆପଣମାନେ ସେଇଟା ବି ତା କରନ୍ତୁ। ଆଉ ମୋ ହଜବେଣ୍ଡ ସାମ୍ନା କରନ୍ତୁ, ବାସ୍। ଲୁକିକି ରହିକିରି ହେଲେ ହେବନି। ଥାନାକୁ ଆସୁଛନ୍ତି ଶ୍ୱଶୁର ଆଉ ମୋ ସ୍ୱାମୀ ସାର୍ ଧରାକୋଟ ଥାନାକୁ ଆସିକି ଯାଇଛନ୍ତି, ଆଉ ସେ ସାମ୍ନା କରନ୍ତୁ। ଲୁଚୁଛନ୍ତି କାହିଁ ମିଡ଼ିଆ ଭାଇ ଆଗରେ?
ଏବେ ବର୍ତ୍ତମାନ
କରିଛନ୍ତି ସାର୍, କ'ଣ ଅଭିଯୋଗ ଲଗେଇଛନ୍ତି ମୁଁ ତ ଜାଣିନି, କିନ୍ତୁ ଥାନା ଇନକ୍ୱାରି 4 ଆସିଥିଲା। ମୋ ହଜବେଣ୍ଡ ମୁଁ ଶୁଣିବାକୁ ପାଇଥିଲି 2 ନା 3 ବୋଧେ ଆସିଥିଲେ। ମୁଁ ଧରାକୋଟ ଆଇଆଇସିଙ୍କୁ କହୁଛି, ଆଉ ଗୋଳନ୍ଥରା ଥାନାରେ ବି ମୋର ବି ତ କେସ୍ ଅଛି। ଗୋଳନ୍ଥରା ଆଇଆଇସି କ'ଣ କରିବେ କ'ଣ ନାହିଁ, ମୁଁ ଧରାକୋଟ ଯେଉଁ ଗୋଳନ୍ଥରା ଥାନା ଯେଉଁ ଗୋଟେ ମୋ ହଜବେଣ୍ଡ ଜଣେ ଦେଇଥିଲେ, ସେମାନେ ଯେଉଁ ଗୋଟେ ଭୁଲ ହେଇଥିଲା, ଏବେ ଥାନାବାଲା ବି ଯେଉଁ କହୁଛନ୍ତି ନାଇଁ ଝିଅ ନେଇଯାଇଛି। ଆରେ ଝିଅକୁ ଯେଉଁ କେତେ ପଇସା ଦେଇଛନ୍ତି କ'ଣ ତାର ତଦାରଖ ହଉ, ମୋଠୁ କେତେ ନେଇଛନ୍ତି ହଜବେଣ୍ଡ ତାର ବି ତଦାରଖ ହଉ। ଆଉ ତାପରେ ମୁଁ ଧରାକୋଟ ଆଇଆଇସିଙ୍କୁ ପଚାରୁଛି, ରିକ୍ୱେଷ୍ଟ କରୁଛି, ସାର୍ ଦେଖନ୍ତୁ, ଆପଣ ଯଦି ଦିନ ରାତିରେ ଗୋଟେ ଗେଡ଼ା ଦେଇକିରି ମାନେ ବାହାରେ କଥା ହେବେ ଲେଡ଼ିସ୍ମାନଙ୍କ ସହିତ, 4ଟା ହଉ 5ଟା ହଉ, ଆପଣଙ୍କ ୱାଇଫ୍ ଯେତେବେଳେ ଜାଣେ, ଆପଣଙ୍କ ୱାଇଫ୍ର ପ୍ରତିକ୍ରିୟା ଆପଣଙ୍କ ପ୍ରତି କ'ଣ ହେବ, ଆପଣ ସେଇଟା ଭାବନ୍ତୁ ସାର୍। ମୁଁ ଗୋଟେ ଝିଅ ଭାବିକି ଆପଣ ସେଇଟା କାମ କରନ୍ତୁ। ଆଉ ମୋ ହଜବେଣ୍ଡ ଯାହା କରୁଛନ୍ତି କ'ଣ ନାହିଁ ମୁଁ ଜାଣିଛି। ମୁଁ ମୋ ହଜବେଣ୍ଡକୁ କେବେ ସାର୍ ଛାଡ଼ିବାକୁ ଚାହିଁନି। ମୋ ହଜବେଣ୍ଡ ଚାହିଁଲେ ଏକତରଫା ଛାଡ଼ିଗଲେ ଛାଡ଼ିଦେଇ ସାର୍। ଆଉ ସେ ଝିଅକୁ ମୁଁ ବାରମ୍ବାର ରିକ୍ୱେଷ୍ଟ କରୁଛି, ସେ ସାଇଡ଼୍ ହଉ। ମୁଁ ମଲେ ମରିବି ସାର୍, ମୁଁ ଜାଣିଛି ସେ ଝିଅ ନା କଲେ ସେ ବହୁତ ହାଇ ପ୍ରୋଫାଇଲ୍ର ଝିଅ, ମୁଁ କଲେ ମୋର ଡେଥ୍ ସୁନିଶ୍ଚିତ, ମୁଁ ଜାଣିଛି।
ଆଉ ସେଇଟା ମୋ ହଜବେଣ୍ଡ ମିଡ଼ିଆ ସାମ୍ନାକୁ ଆସିଲେ ମୁଁ କିଛିଟା ଏଭିଡେନ୍ସ ଦେବି। ତାପରେ ଡେଥ୍ ହେଉ କିଛି କାରଣ ନାହିଁ ସାର୍। ଡେଥ୍ ହେଲେ ବି ଦେଖନ୍ତୁ ସାର୍, ହଜବେଣ୍ଡ ହିଁ ଆସିବେ ଏଇଠି, ଯେହେତୁ ମୁଁ ଏଇଠି ରହୁଛି। ହଜବେଣ୍ଡ ଏବେ ଖାଲିରେ ଆସନ୍ତୁ କି ନ ଆସନ୍ତୁ, ମଲେ ତ ଆସିବେ ନା ସାର୍, ମୁଖାଗ୍ନି ତ ଦେବ ଇଏ ନା। ଯେଉଁଟା ବି ହେଉଛି ସାର୍, ଏଇଠି ଜୀବନ ଏଇଠି ହିଁ ମରଣ। ବାସ୍, ମୁଁ ଆଜି ଏଭିଡେନ୍ସ ପ୍ରଡ୍ୟୁସ୍ କରିବାର ଥିଲା, ମୁଁ ସେଇଟା ଆଜି କରିଦେଇଛି ମିଡ଼ିଆ ସାମ୍ନାକୁ। ଆଉ ଲୋକମାନେ ଦେଖନ୍ତୁ, ଜାଣନ୍ତୁ, ମୋ ହଜବେଣ୍ଡ ସାମ୍ନାକୁ ଆସନ୍ତୁ, ପବ୍ଲିକ୍ ବି ଜାଣୁ। ଆଉ ସାର୍, ମୁଁ କେତେଟା ଦେଖିଛି ମିଡ଼ିଆରେ ମୋ ହଜବେଣ୍ଡର ସାଙ୍ଗମାନେ ବି କେତେ ଜଣ ମୋର ଯେଉଁ କି ମୋ ଘରକୁ ଯାଇଥିଲେ, ସେମାନେ ମୁଁ ଚିହ୍ନିଛି। ସେମାନେ ମିଡ଼ିଆରେ ବି ଟ୍ରୋଲ୍ କରୁଛନ୍ତି, ମିଡ଼ିଆରେ ବି କମେଣ୍ଟ ଦେଉଛନ୍ତି, ଦେଖୁଛି ବାରମ୍ବାର। ସେମାନେ ସାର୍ ଗାଁ ଲୋକ ହଉ ବାହାର ଲୋକ କ'ଣ ଜାଣିଛନ୍ତି ଆମ ଫ୍ୟାମିଲି ବିଷୟରେ? କିଛି ଜାଣିନାହାନ୍ତି। ହଜବେଣ୍ଡ କହିଦେଲେ ସେ ଶୁଣିଦେଲେ, ମୋର କିଏ ଜାଣିନାହାନ୍ତି ନା। ମୋର ସେତିକି କ'ଣ ଥିବା ତ ସାର୍ ଆଜି ଦାଣ୍ଡରେ ଆଇ ବସିଲି ଏତେ କଷ୍ଟରେ। ସାର୍, ମୁଁ ଏକୁଟିଆ ଘରେ ଗୋଟେ ରହୁଛି, ସେଇଟା ବୁଝନ୍ତୁ। ଆଉ ବାରମ୍ବାର ସାର୍ ମୁଁ ଏଇଟା କହୁଛି, ଘରକୁ ଏଣ୍ଟ୍ରି ହେଲିଣି ମାନେ ମୁଁ ଯିବି। ଆଉ ଥରେ କ'ଣ ଲୋକଲୋଚନ ଲଗେଇଛି, ତାଲା ଦେଲେ କ'ଣ ଦେଲେ, ମୁଁ ବାହାରକୁ ତ ଯିବି ନା ସାର୍। ଘରେ କେତେ ବନ୍ଦୀ ହେଇ ରୁହନ୍ତୁ କୁହନ୍ତୁ? ଆଉ ଯଦି ତାଲା ଦେଲେ କି କ'ଣ କଲେ।